ପହଣ୍ଡି ଦୁଇ ପ୍ରକାର ଆମେ ନଉଛେ, ସେ ଗୋଟି ପହଣ୍ଡି ଆଉ ଧାଡ଼ି ପହଣ୍ଡି। କିନ୍ତୁ ଏ ଯୋଉ ପହଣ୍ଡି ଆମେ ଦେଖିବା, ପହଣ୍ଡି ଭେଦରେ ଯଦି ଆମେ ତାକୁ ବିଭାଜିତ କରିଦେବା, ଚାରୋଟି ପହଣ୍ଡି ଦେଖିବା ଯେ ପ୍ରଭୁ ଆସୁଛନ୍ତି କିଭଳି ଭାବରେ ନା ଦର୍ପ ପହଣ୍ଡିରେ ଆସୁଛନ୍ତି। ଆପଣ ଦେଖିଲେ କ୍ଷିପ୍ର ପହଣ୍ଡିରେ ସୁଦର୍ଶନ ପ୍ରଭୁ ଏବଂ ଇଏ ଆସୁଛନ୍ତି ଦର୍ପ ପହଣ୍ଡି। ୟା ପରେ ଭଗବତୀ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା ଆସିବେ ଶୂନ୍ୟ ପହଣ୍ଡିରେ ଏବଂ ପଛରେ ମହାପ୍ରଭୁ ଯେଉଁଛନ୍ତି ସକଳ ବିଶ୍ୱର ନିୟନ୍ତା, ସକଳ ଶକ୍ତିର ଉତ୍ସ, ସମସ୍ତ ଜୀବଜଗତ
ସ୍କନ୍ଧାରୋହଣ କରିଛନ୍ତି କିପରି? ଭବସାଗର ସୁବର୍ଣ୍ଣ ତରଣୀ ବିଚାରି ସୁଭଦ୍ରାଙ୍କୁ ବିଜେ କରାଇଲେ କଥା ଧରି।
ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଏ ଝୁଲି ଝୁଲି ମହାପ୍ରଭୁ ଆସୁଛନ୍ତି। ଏଠି ମା ଯଶୋଦା ଯେତେବେଳେ କାହ୍ନାକୁ କହୁଥିଲେ, କେଡ଼େ ସୁନ୍ଦର ଠାଣିରେ ଇଏ ପୁଅ ମୋର ଆସୁଛନ୍ତି, ଆଜି ମହାପ୍ରଭୁ ମଧ୍ୟ ଝୁଲି ଝୁଲି ଆସୁଛନ୍ତି। ସମସ୍ତଙ୍କୁ ତିର୍ଯ୍ୟକ ଦୃଷ୍ଟିରେ ଚାହିଁ ଚାହିଁ ଆସୁଛନ୍ତି। ତାଙ୍କ ଟାହିଆ ମଧ୍ୟ ଝୁଲୁଛି। ଏ ଟାହିଆ କେବଳ ସମ୍ମୁଖ ଭାଗରେ ଦେଖାଯାଇଛି, ପଛପଟ ଭାଗ ଖାଲି ଅଛି। ଆମେ ଦେଖିଲେ ଟାହିଆ ପଛପଟ ପୁରା ଖାଲି। ତେଣୁ ଏଠି ମଠର ପାରମ୍ପରିକ ସେବା, ଏଇ ଯୋଉ ଟାହିଆକୁ, ଇଏ ହଉଛି ମଠର ପାରମ୍ପରିକ ସେବା। ଆକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ
ସୁନାର ପ୍ରତିମା ସୁନାମୟୀ ସୁବର୍ଣ୍ଣାଙ୍ଗୀ ସୁବର୍ଣ୍ଣବର୍ଣ୍ଣାः ତ୍ରିନେତ୍ରା ଚାରୁହାସିନୀ, ये ସୁବର୍ଣ୍ଣବର୍ଣ୍ଣାः, ये ତ୍ରିନେତ୍ରା ଚାରୁହାସିନୀ, ये ଯୋଗମୟୀ, ସେ ଯୋଗମୟୀ ସୁଭଦ୍ରାଙ୍କୁ ଗୋଟେ ଭବ ସମୁଦ୍ରର ସୁବର୍ଣ୍ଣ ତରଣୀ ବୋଲି ଭାବି ସୁନ୍ଦର ଭାବରେ ନେଇଯାଉଛନ୍ତି। ସେବକମାନେ, ଦଇତାମାନେ ସ୍କନ୍ଧରେ କହୁଥିଲେ ଗୋଟିଏ ଶକ୍ତି, ଶକ୍ତି ହେଉଛି ଏକ, ସେ କାର୍ଯ୍ୟଭେଦରେ ଚାରିଭାଗ ହେଇଯାଏ। କିପରି? ଏକୈବ ଶକ୍ତି ପରମେଶ୍ୱରସ୍ୟ ସ୍ୱକାର୍ଯ୍ୟ ଭେଦାତ୍ ଭବତେ ଚତୁର୍ଦ୍ଧା। ପରମେଶ୍ୱରଙ୍କର ଏକମାତ୍ର ଶକ୍ତି କାର୍ଯ୍ୟଭେଦରେ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରନ୍ତି। ସେ କଣ ନା ଭୋଗେ ଭବାନୀ, ସମରେ ଚ ଦୁର୍ଗା, କୂପେଷୁ କାଳୀ, ପୁରୁଷେ ବିଷ୍ଣୁ। ସେଇ ଶକ୍ତି ଦୁର୍ଗାଙ୍କର ଶକ୍ତି, ମୂଳ ଶକ୍ତି ଆଦ୍ୟା ଶକ୍ତି, ପରମେଶ୍ୱରଙ୍କର ଯିଏ ମାୟା ଶକ୍ତି, କାର୍ଯ୍ୟ ଭେଦରେ ଚାରି ରୂପ ଧାରଣ କରିଛନ୍ତି। ଭୋଗ ପାଇଁ ସେ ହେଇଛନ୍ତି ଭବାନୀ। ଯୁଦ୍ଧ କାଳରେ ଦେବତାମାନଙ୍କୁ ମହିଷାସୁର କବଳରୁ ରକ୍ଷା କରିବା ପାଇଁ ସେଇ ହେଇଥାନ୍ତି ଦୁର୍ଗା। କ୍ରୋଧମୟୀ କାଳୀ ହୁଅନ୍ତି ସଂହାର କରିବା ପାଇଁ। ପୁଣି ସେ ହେଇଯାଆନ୍ତି ପୁରୁଷ ରୂପ ଧାରଣ କରି ହେଇଯାଆନ୍ତି ଭଗବାନ ବିଷ୍ଣୁ। ଶେଷନାଗ କୋଳରେ ଶୟନ କରନ୍ତି। ଛତ୍ର ଚାମର ଆଲଟ ପଡୁଛି, ଚାଲିଛି, ମା ଚାଲିଛନ୍ତି। ଆହା, ବ୍ୟଜନ ରଞ୍ଜନ କରିକେ ଚାଳନ୍ତି, ଢାଳନ୍ତି କେ ଖଦି ଚାମର, ବକ୍ତା ମଣିମା ମଣିମା ପଦରେ କେ ମଣିମା ଦିରାଇ ଆମର। ଇଏ ଅଣିମାଦି ଅଷ୍ଟ ଐଶ୍ୱର୍ଯ୍ୟଦାୟିନୀ ଦେବୀ ଭୁବନେଶ୍ୱରୀ ସୁଭଦ୍ରା, ତାଙ୍କ ପାଖରେ ବ୍ୟଜନ ମାନେ ବିଞ୍ଚଣା, ଆଲଟ ଏବଂ ଏ ଚାମର, ଆକୁ ବିଞ୍ଚ ବର୍ଷଣ ହଉଛି। ଆଲଟ ଚାମର ସୁନ୍ଦର ଭାବରେ ଚାଲିଛି କାର୍ଯ୍ୟକ୍ରମ। ରଥ ଦଉଡ଼ିକୁ କିଏ ଛୁଇଁବ, ସେଥିପାଇଁ ମଧ୍ୟ ଭକ୍ତମାନେ ଦୂରରେ ଅପେକ୍ଷା କରି ଅଛନ୍ତି କେତେବେଳେ ରଥ ଚାଲିବ।
ହଉଛି କାହା ପାଇଁ? ମା ଯଶୋଦା ଭଳି ଗୋପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବାତ୍ସଲ୍ୟ ଦେଇ ଆନନ୍ଦ ଦେଇଥିଲେ, ସେଇଭଳି ଗୁଣ୍ଡିଚା ମହାରାଣୀଙ୍କୁ ମା ବୋଲି ସ୍ୱୀକୃତି ଦେଇଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଆଧାର ଏ ପ୍ରଭୁ ଆସୁଛନ୍ତି କିଭଳି ଆସୁଛନ୍ତି ନା ଦର୍ପ ପହଣ୍ଡିରେ ଆସୁଛନ୍ତି। ଯଦି ବା ପହଣ୍ଡି ଦୁଇ ପ୍ରକାର ଆମେ ନଉଛେ, ସେ ଗୋଟି ପହଣ୍ଡି ଆଉ ଧାଡ଼ି ପହଣ୍ଡି। କିନ୍ତୁ ଏ ଯୋଉ ପହଣ୍ଡି ଆମେ ଦେଖିବା, ପହଣ୍ଡି ଭେଦରେ ଯଦି ଆମେ ତାକୁ ବିଭାଜିତ କରିଦେବା, ଚାରୋଟି ପହଣ୍ଡି ଦେଖିବା। କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା ଆସିବେ ଶୂନ୍ୟ ପହଣ୍ଡିରେ ଏବଂ ପଛରେ ମହାପ୍ରଭୁ। ଯେଉଁଛନ୍ତି ସକଳ ବିଶ୍ୱର ନିୟନ୍ତା, ସକଳ ଶକ୍ତିର ଉତ୍ସ, ସମସ୍ତ ଜୀବଜଗତର ଯେ ଆଧାର, ସିଏ ଆସିବେ କୋଉଠି ନା ଝୁଲି ଝୁଲି ହଲି ହଲି।
ନେତ୍ରାଞ୍ଜନ କଳା ଲାଗନ୍ତେ ଶ୍ଵେତ ପଦ୍ମ ଡୋଳା ଦିଶନ୍ତି ଅପୂର୍ବ ସୁଷମ ହାଣ୍ଡି କଳାରେ ଚୌର ସମ।
କନ୍ଦ ଭଗବାନ କିଏ ବର୍ଣ୍ଣନା କରିବ ଭାଇ? ସେ କଥା ବର୍ଣ୍ଣନା କରୁ କରୁ ରହିଯିବେ। ଭୂମୌ ଭୂମିମୟಂ, ଜଳେ ଜଳମୟಂ, ବହ୍ନେ ସମಂ ବହ୍ନିନା, ପାଦୌ ପାଦ ବାୟୁ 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 ବାୟୁମୟಂ, ସୁଖେ ସୁଖମୟಂ, ଭାନୋ ସମಂ ଭାନୁନା। ଭୂମିରେ ଭୂମି ପରି, ଜଳରେ ଜଳ ପରି, ବାୟୁରେ ବାୟୁ ପରି, ଅଗ୍ନିରେ ଅଗ୍ନି ପରି ବିରାଜମାନ କରିଛନ୍ତି ସୁଖଦାତା, ସୁଖଦାତା ଆନନ୍ଦ କନ୍ଦ ଭଗବାନ। କେବଳ ହାତ, କେବଳ ମୁଣ୍ଡ, ଭଗବାନ ଏତେ ବଡ଼। ଚନ୍ଦ୍ରେ ଚନ୍ଦ୍ରମୟ, ଗୁରୌ ଗୁରୁମୟ, ବ୍ୟକ୍ତେ ଭଗବାନ ମୟୟା ବନ୍ଦେ ନାଦ ମତମ ମତମ ହରିହରମ। ବ୍ରହ୍ମାଦି ସମ୍ଭାବିତ, ଏ ବ୍ରହ୍ମା ଆସୁଅଛନ୍ତି, କେଡ଼େ ସୁନ୍ଦର ଶୋଭା ପାଉଅଛନ୍ତି ଭଗବାନ। ରହିଗଲେ, ରହିଗଲେ, ଧୀରେ ଧୀରେ ଆସୁଅଛନ୍ତି। ପ୍ରଭୁଙ୍କ ପାଖକୁ ଯାଏ ଇଏ ଫୁଲ ହେଇକିରି ମଧ୍ୟ ପ୍ରଭୁଙ୍କ ଯାଏ। ପତ୍ର କୋଉ ପତ୍ର? ଆମେ କରପତ୍ର ଜଡ଼ିବା, ତୁଳସୀ ପତ୍ର ନୁହଁ କି ବେଲପତ୍ର ନୁହଁ, କରପତ୍ର ଦେବା। ତେଣୁ ପତ୍ର ଦେଖୁଥିଲେ, ପତ୍ର ଦେଖି ଆମେ କରପତ୍ର ଯୋଡ଼ିଦେବା, ପୁଷ୍ପ ଦେଖି ଭକ୍ତି ପୁଷ୍ପ ନିବେଦନ କରିବା। ସେଇ ଭକ୍ତିର ଅପୂର୍ବ ଗଙ୍ଗା ଉଛୁଳି ଉଠୁଛି ଇଏ ଅପୂର୍ବ ଶରଧା ବାଲିରେ। ଦୁଇ ନାରୀ ହେଲେ ଶ୍ରଦ୍ଧାମଣି। କହିଲେ ଗୋଟେ ନାରୀ ଦେହରେ ହାତର ଗୋଡ଼ ଲଗେଇଦେଲେ, ପାଦର ଧୂଳି ଲାଗିଗଲା, ପଥର ନାରୀ ମୂର୍ତ୍ତି ହେଇଗଲା। ମୁଁ ଶ୍ରଦ୍ଧାମଣି ଏଠି ବାଲି ରୂପରେ ଅଛି ପ୍ରଭୁ। ଇଏ ବାଲି କୋଉ ନଦୀ ଗର୍ଭର ବାଲି ନୁହଁ, ସମୁଦ୍ର ଉପକଣ୍ଠର ବାଲି ନୁହଁ, ଏଠି ଶ୍ରଦ୍ଧା। ଏବେ ଦେଖୁଛନ୍ତି ସୁନ୍ଦର କୁମାରୀ କନ୍ୟାଟିଏ ଅପେକ୍ଷା କରିଛି, ହୃଦୟ ଭିତରେ ଅଫୁରନ୍ତ ପରିପୂର୍ଣ୍ଣ ଶ୍ରଦ୍ଧାକୁ ନେଇ ଅପେକ୍ଷା କରିଛି ଶ୍ରଦ୍ଧାଳୁ ଦୃଷ୍ଟିରେ, କେତେବେଳେ କୃପାଳୁ ପ୍ରଭୁ ବିଜେ ହେବେ। ଏ ରଥରେ ଅପେକ୍ଷା କରିଅଛନ୍ତି। ଧୀରମନ୍ଥର ଗତିରେ ପୁଲିସ ବାବୁମାନଙ୍କର ଏ ଅପୂର୍ବ ଗାଡ଼ିଟି କୌଣସି କୋଳାହଳକୁ, କୌଣସି ସମଷ୍ଟିଗତ ବ୍ୟଷ୍ଟିକୁ, ସମଷ୍ଟିକୁ
ମନ୍ଦିର ହେଉଛି ମାଧୁର୍ଯ୍ୟ ମନ୍ଦିର। ଯାହାର ଅନ୍ୟ ନାମ ହେଉଛି ଆଡ଼ପ ମଣ୍ଡପ।
ତାଳଧ୍ୱଜ ଅପେକ୍ଷା କରିଛନ୍ତି, କାରଣ ସୁଦର୍ଶନ ଆସିଗଲେଣି। ତାଙ୍କ ପରେ ପାଳି ପଡ଼ିବ ବଡ଼ ଠାକୁର ବଳଭଦ୍ରଙ୍କର। ବଡ଼ଦାଣ୍ଡ, ଇଏ ବଡ଼ଦାଣ୍ଡର ଶୋଭା ଆପଣମାନେ ଦେଖୁଛନ୍ତି। ଧୀରେ ଧୀରେ ଭକ୍ତମାନଙ୍କ କର୍ଣ୍ଣରେ ଗୁଞ୍ଜରଣ ହେଲାଣି, ପହଣ୍ଡି ଆରମ୍ଭ ହେଇଗଲାଣି। ଚାଲ ଯିବା, ଦର୍ଶନ କରିବା। ଦେଖନ୍ତୁ ଏ ପାର୍ଶ୍ୱ ଦେବତାମାନଙ୍କୁ। ଭଗବାନ ପାର୍ଶ୍ୱ ଦେବତାମାନଙ୍କୁ କାହିଁକି ରଖିଥାନ୍ତି? ୟା ମଧ୍ୟରେ ଭଗବାନଙ୍କର 10 ଅବତାରର ଦୃଶ୍ୟ ଆପଣମାନେ ଦେଖିପାରିବେ। କାହିଁକି ନା ଏ ଭଗବାନ କିଏ? ଏ ଜଗନ୍ନାଥ କିଏ? ରାମ ନା? ଇଏ କୃଷ୍ଣ ନା? ଇଏ ନୃସିଂହ ନା? ତାହେଲେ ଇଏ କିଏ? ଅବତାର 10 ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ।
ଅନନ୍ତଙ୍କର ଗତି ଆରମ୍ଭ ହେଲା। ଅନନ୍ତଙ୍କର ଗତି ଆଗକୁ ଆଗକୁ ଆଗେଇଲା। ଓମ ଅନନ୍ତ ସଂସାର ମହାସମୁଦ୍ରେ ମଗନାಂ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଦୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ସେଇ ଦିବ୍ୟ ମୂର୍ତ୍ତି ଅନନ୍ତ ମୂର୍ତ୍ତିଙ୍କର ବର୍ତ୍ତମାନ ପ୍ରଥମ ଗତି ଆରମ୍ଭ ହେଇଛି। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳ ଲଗାଇଲ। ଇଏ ହଉଛି ମୂର୍ତ୍ତିମନ୍ତ, ମୂର୍ତ୍ତିମନ୍ତ ଆଭାକୁ ଆମେ ଦର୍ଶନ କରୁଛେ। ତାଳଧ୍ୱଜ ପାଇଁ ପ୍ରସ୍ତୁତ। ଠାକୁର ବୋଧେ ମନ କରୁନି କି ଶୀଘ୍ର ଶୀଘ୍ର ଚାଲିଯିବା ପାଇଁ। ଆପଣ ଦେଖନ୍ତୁ, ଆସିଥିଲେ ଶ୍ରୀ ଗୁଣ୍ଡିଚା ଦିନ କେତେ ବେଇକି ବେଇକି, କେତେ ଶୀଘ୍ର ଶୀଘ୍ର ପଳେଇ ଆସିଥିଲେ। କିନ୍ତୁ ମା ନିକଟରୁ ଆଜି ଦୂରକୁ ଚାଲିଯିବା ପାଇଁ, ମା ନିକଟରୁ ପୁଣି ଶ୍ରୀମନ୍ଦିରକୁ ଫେରିବା ପାଇଁ ବୋଧହୁଏ ଠାକୁର ତିନି ଜଣଙ୍କର ମନ ହଉନେଇ କି? କାଳିଆ କଣ ଚିନ୍ତା କରୁଛି? ଆମ ଯେଉଁ ପରମ୍ପରାକୁ ସେ ତିଆରି କରିଥିଲା, ସନାତନ ପୁରୁଷ ଭାବରେ ଯେଉଁ ସନାତନୀ ପରମ୍ପରାକୁ ସେ ତିଆରି କରିଥିଲା, ମା ଭୋଜନ ମାତୃହସ୍ତେଷୁ ବିପ୍ରହସ୍ତେଷୁ ଚନ୍ଦନମ, ସେ ବୋଧେ ଭୋଜନ ମାର ହାତ ତିଆରି ଭୋଜନ ସଂସାରରେ କେଉଁଠି ମିଳେନି।
ହୁଏତ ତା ମନରେ ଭାବନା ଥାଇପାରେ, କିନ୍ତୁ ଗୃହିଣୀ ରାଣୀ ଘରଣୀ ମହାଲକ୍ଷ୍ମୀ ଆସିକି ପରା ହେରା ପଞ୍ଚମୀ ଦିନରୁ ତାଗିଦା କରି ଦେଇଗଲେଣି, କଣ ମତେ ଛାଡ଼ି ଦେଇ 5 ଦିନ ହେଲା ଆସିଲଣି, ଫେରିବ ନାହିଁ କି ନୀଳାଚଳକୁ? ଓ ସେଇଦିନ ସେ ଆଜ୍ଞା ମାଳ ଦେଇ ଆଜ୍ଞା ଦେଇଦେଲେ। ଆରେ ରଥକୁ ଦକ୍ଷିଣ ମୋଡ଼ କରରେ। ଓହୋ, ଆନନ୍ଦ ଆନନ୍ଦ, ଦିବ୍ୟ ଆନନ୍ଦର ସ୍ଫୁରଣ, ଡାହୁକର ବେତ୍ର ଆଘାତ, ଘଣ୍ଟୁଆ ମାନଙ୍କର ଇଏ ଘଣ୍ଟର ନିନାଦ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହଉଛି ବର୍ତ୍ତମାନ ବଡ଼ଦାଣ୍ଡର ଧୂଳି।
ନାହିଁ, ଭକ୍ତମାନେ ଆଜି ଆସିଛନ୍ତି ସେ ରଥ ନିକଟକୁ।
ଦର୍ଶନ କରିବା ଦରକାର। ଯଦି ବା ଦେଖାଯାଉନାହାନ୍ତି ସୁନ୍ଦର ଭାବରେ, ତିନୋଟି ଦେଖାଯାଉଥିଲେ। ମୁଁ ଆପଣଙ୍କ ଆଗରେ ତିନୋଟି ନାରୀର କଥା କହୁଛି। ଏ ଭୂମି ହେଉଛି ଗୋଟେ ନାରୀର ଭୂମି। ଘର ଭିତରେ ଯିଏ ବସିଛି ସେ କହୁଛି ମୋ ମା, ମୋ ନାଁ ହେଉଛି ଗୁଣ୍ଡିଚା। ଏ ସମଗ୍ର ଘର ଏକର ଏକର ବିଶିଷ୍ଟ ଘର। ଏ ଘର ହେଉଛି ମୋର ହୃଦୟ। ମୋରି ହୃଦୟ ସିଂହାସନରେ ବସିଛି କାଳିଆ କଳା ଠାକୁର, ଗୋଟିଏ କୈବଲ୍ୟନାଥ ଚତୁର୍ଦ୍ଧା ମୂର୍ତ୍ତି ମୁଁ କୋଳ କରୁଛି। ମା ଜନନୀ ରୂପ ସାଜିଛି ଗୁଣ୍ଡିଚା, ଗୁଣ୍ଡର ବାଣ ରାଜତନୟା ଏଠି କୋଳ କରୁଅଛନ୍ତି। ମନ୍ଦିର ଭିତରେ ଅଛନ୍ତି ତିନି ବିଗ୍ରହ, ଆମ ଆଗରେ ଅଛନ୍ତି ତିନି ରଥ ଏବଂ ରଥ ଦାଣ୍ଡରେ ଜଣେ ଅପେକ୍ଷା କରିଅଛନ୍ତି। ସେ କିଏ? ସିଏ ହେଉଛନ୍ତି ଶରଧା, ଶରଧାମଣି ପାଟ ବାହା ଦେଇ ଶରଧା ରୂପରେ ରହିଯାଇଅଛନ୍ତି। ତାକୁ ଦେଖିବା ପୂର୍ବରୁ ମନ୍ଦିର ଭିତରେ, ମୁଖ୍ୟ ମନ୍ଦିର ଭିତରେ ଆକୁ ଆପଣଙ୍କୁ ନେଇଯାଉଛି। ଶ୍ରୀମନ୍ଦିର ଯୋଉଠିକି ଯିବେ ଭଗବାନ, ଯୋଉ ସ୍ୱସ୍ଥାନମ ଗଚ୍ଛନ ଆୟରେ ଭଗବାନ ଦକ୍ଷିଣ ମୋଡ଼ ହେଇ, ଇଏ ବିମାନ ଦକ୍ଷିଣ ମୋଡ଼ ହେଇ ବିରାଜମାନ କରିବ। ସେଇ ସଖୀ ସମସ୍ତଙ୍କର ଅଭିବାଦନ ଗ୍ରହଣ କରୁଛି। ସଖୀ ହେଉଛି ଅତ୍ୟନ୍ତ ବିଶ୍ୱସ୍ତ ପରିଚାରିକା। ସେ ବିଶ୍ୱସ୍ତ ପରିଚାରିକା କହୁଛି, ଅପେକ୍ଷା କର, ଅପେକ୍ଷାର
ହଉଛି କାହା ପାଇଁ? ମା ଯଶୋଦା ଭଳି ଗୋପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବାତ୍ସଲ୍ୟ ଦେଇ ଆନନ୍ଦ ଦେଇଥିଲେ, ସେଇଭଳି ଗୁଣ୍ଡିଚା ମହାରାଣୀଙ୍କୁ ମା ବୋଲି ସ୍ୱୀକୃତି ଦେଇଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ୟା ପୂର୍ବରୁ ଆପଣମାନେ ଶୁଣୁଥିଲେ, ଯୋଉଥିପାଇଁ ସ୍ୱୟଂ ଜଗନ୍ନାଥ ଶ୍ରାଦ୍ଧଦାନ ବା ପିଣ୍ଡଦାନ କରନ୍ତି ଗୁଣ୍ଡିଚା ମାତାଙ୍କୁ। ସେଇ ସ୍ନେହ ବାତ୍ସଲ୍ୟ ପାଇବା ଏବଂ ଯୋଉ ପ୍ରାକୃତ ରାସ ସମ୍ବନ୍ଧରେ ଆପଣ ଶୁଣୁଥିଲେ, ଗତକାଲି ଯୋଉ ନବମୀ ତିଥି ଗଲା ସାନ୍ଧ୍ୟ ଦର୍ଶନ, ଇଏ ଦର୍ଶନ ସର୍ବପ୍ରଥମ ଦର୍ଶକ କିଏ? ମହାପ୍ରଭୁ ଦର୍ଶନ କରନ୍ତି। କୁହାଯାଇଛି ଦେବର୍ଷି ନାରଦ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ସ୍ୱୟଂ ଗୁଣ୍ଡିଚା ମହାରାଣୀ। ଏମାନେ ଦର୍ଶନ କରିସାରିଲା ପରେ ଅନ୍ୟାନ୍ୟ ଭକ୍ତମାନଙ୍କର ସମାଗମ ହୁଏ ସେଇ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ବା ଜଗମୋହନରେ ଦର୍ଶନ କରିବା ପାଇଁ। ସୁତରାଂ ସେଇ ବାତ୍ସଲ୍ୟମୟୀ ମା ଗୁଣ୍ଡିଚା ଏବଂ ଗୋପୀମାନଙ୍କର ଯୋଉ ପ୍ରେମ, ତାହା ହିଁ ବର୍ତ୍ତମାନ ବାନ୍ଧି ରଖିଛି ମହାପ୍ରଭୁଙ୍କୁ। ଯଦ୍ୟପି ମହାଲକ୍ଷ୍ମୀ ଯାଇ ହେରା ପଞ୍ଚମୀ ଦିନ ଫେରିଲା ସମୟରେ ଅଭିମାନିନୀ ରଥର ଖଣ୍ଡେ କାଠ ଭାଙ୍ଗି ଦେଇକି ଆସିଲେ ଏବଂ ସ୍ୱାଗତ ଜଣେଇଲା ଭଳି ଜଣେଇ ଦେଇକି ଆସିଲେ, ତଥାପି ମହା ଉତ୍କଳମଣି ଗୋପବନ୍ଧୁ ସେଇଥିପାଇଁ କହିଥିଲେ, ଖଣ୍ଡଗିରି ପରେ ଉନ୍ମୁକ୍ତ ପରେ କରିଥିବ ନବଗତି ରଚନା, ବାଟରେ ଅଟକ କଲା କି କଟକ ମହାନଦୀ ନୀଳ ନୀରବ ଉନ୍ମୁକ୍ତ ବାହାନା ହୋଇଥିବ ସିନା, ଉପେକ୍ଷି ନଥିବ ତୋ ସମାଦାର। ଯେତେଟେ କର୍ମଠ କରେ କ୍ଷଣେ ମଠ, ପ୍ରେମ ବାସୁ ହେଲା ବେଳେ ବାହାର। ମଳୟ ପବନକୁ ଯେତେବେଳେ ଆବାହନ କରୁଛନ୍ତି ବସନ୍ତ ପବନକୁ, ସେତେବେଳେ ଉତ୍କଳ ପ୍ରାଣ ଗୋପବନ୍ଧୁ କହୁଛନ୍ତି, ତୁ ଶୀଘ୍ର ଆସିଥାନ୍ତୁ ଯେ, କିନ୍ତୁ ମହାନଦୀ ନୀଳ ବରସନା କଟକ ତତେ ଅଟକେଇ ଦେଇଛି। କାରଣ ଯେଉଁଠି ପ୍ରେମ ଥାଏ, ଯେଉଁଠି ପ୍ରୀତି ଥାଏ, ଯେଉଁଠି ବାତ୍ସଲ୍ୟ ଥାଏ, ଯେଉଁଠି ସ୍ନେହ ଥାଏ, ସେ ଯେତେ ବଡ଼ ହେଇଥାଉ ନା କାହିଁକି, ପ୍ରାୟ କ୍ଷଣେ ବିଳମ୍ବ କରେ। କବିସୂର୍ଯ୍ୟଙ୍କର ଭାଷାରେ, ବିକେ କିଣେ ଯିଏ ଯାହାକୁ ସ୍ନେହେ, ତା ବଳି ତାଠାରୁ ଜୀବନ ନୁହେଁ, ବଳ ତାହାଠାରେ ସିନା ସହେ, ବହି ରଙ୍ଗେ ନାଚୁଛନ୍ତି ଅଗଣାରେ, ବିଚକ୍ଷଣାରେ ବିନା ତୋ ପ୍ରୀତିକେ ଗତି ଅଛି ଜଗତରେ। ସୁତରାଂ ସେଇ ସ୍ନେହ ପ୍ରୀତିର ଆକର୍ଷଣରେ ମହାପ୍ରଭୁ ବନ୍ଧା ହେଇ ପଡ଼ିଛନ୍ତି ଗୁଣ୍ଡିଚା ମନ୍ଦିରରେ। ଆପଣମାନଙ୍କୁ ଆଉ ଟିକେ ସୂଚନା ଦେଲେ ମଧ୍ୟ ଭଲ ହବ। ଭଗବାନଙ୍କର ବେଣୁନାଦ ଶୁଣି, ଭଗବାନଙ୍କର ମୁରଲୀନାଦ ଶୁଣି ଯେଭଳି ଗୋପୀମାନେ ଛୁଟି ଆସିଥିଲେ, ସମସ୍ତ କାର୍ଯ୍ୟରୁ ଅନ୍ତର ହେଇ ଏବଂ ସମସ୍ତ ଗୃହ ଶୃଙ୍ଖଳାକୁ ଛେଦନ କରି ଯେଉଁ ସେମାନେ ପଳେଇ ଆସିଥିଲେ, ଆଜି ଆମେ ଦେଖୁଛୁ ଶରଧାବାଲିରେ ସକାଳେ ଯେତିକି ଭକ୍ତମାନଙ୍କର ସମାବେଶ ହେଇନଥିଲା, ଦିନକୁ ସମୟକୁ ସମୟ ବଢୁଛି। କେହି ଜଣେ ଭକ୍ତ ଦଣ୍ଡ ପ୍ରଣାମ କରି ଶରଧାବାଲିରେ ମହାପ୍ରଭୁଙ୍କ ନିକଟରେ ନିଜର ଆକୁଳ ନିବେଦନ ମଧ୍ୟ ଜଣାନ୍ତି। ବର୍ତ୍ତମାନ ଘୋଟିକା ମାନେ ବା ଘୋଟକ ମାନେ ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି, ମହାପ୍ରଭୁଙ୍କୁ ନେଇକି ଯିବେ ସୁନ୍ଦରାଚଳରୁ ନୀଳାଚଳକୁ।
ଅନନ୍ତଙ୍କର ଗତି ଆରମ୍ଭ ହେଲା, ଅନନ୍ତଙ୍କର ଗତି ଆଗକୁ ଆଗକୁ ଆଗେଇଲା। ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାଂ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ସେଇ ଦିବ୍ୟ ମୂର୍ତ୍ତି ଅନନ୍ତ ମୂର୍ତ୍ତିଙ୍କର ବର୍ତ୍ତମାନ ପ୍ରଥମ ଗତି ଆରମ୍ଭ ହେଇଛି। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦମୁହିଁ, ପଛରେ ଆସେ କାଳିଆ ଗହଳ ଲଗାଇଲ। ଇଏ ହଉଛି ମୂର୍ତ୍ତିମନ୍ତ, ମୂର୍ତ୍ତିମନ୍ତ ଆଭାକୁ ଆମେ ଦର୍ଶନ କରୁଛେ। ତାଳଧ୍ୱଜ ରଥର ଇଏ ଚକ ନିକଟରେ ଚକ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭୋଟକମାନେ ପ୍ରସ୍ତୁତ, ବର୍ତ୍ତମାନ ଭକ୍ତମାନେ ତାଙ୍କୁ ଟାଣି ଦେବା ପାଇଁ ପ୍ରସ୍ତୁତ। ଠାକୁର ବୋଧେ ମନ କରୁନି କି ଶୀଘ୍ର ଶୀଘ୍ର ଚାଲିଯିବା ପାଇଁ। ଆପଣ ଦେଖନ୍ତୁ, ଆସିଥିଲେ ଶ୍ରୀଗୁଣ୍ଡିଚା ଦିନ କେତେ ବେଇକି ବେଇକି କେତେ ଶୀଘ୍ର ଶୀଘ୍ର ପଳେଇ ଆସିଥିଲେ, କିନ୍ତୁ ମା ନିକଟରୁ ଆଜି ଦୂରକୁ ଚାଲିଯିବା ପାଇଁ, ମା ନିକଟରୁ ପୁଣି ଶ୍ରୀମନ୍ଦିରକୁ ଫେରିବା ପାଇଁ ବୋଧହୁଏ ଠାକୁର ତିନି ଜଣଙ୍କର ଆଉ ମନ ହଉନେଇ କି? କାଳିଆ କଣ ଚିନ୍ତା କରୁଛି, ଆମ ଯେଉଁ ପରମ୍ପରାକୁ ସେ ତିଆରି କରିଥିଲା, ସନାତନ ପୁରୁଷ ଭାବରେ ଯେଉଁ ସନାତନୀ ପରମ୍ପରାକୁ ସେ ତିଆରି କରିଥିଲା, ମା ଭୋଜନ ମାତୃହସ୍ତେଷୁ ବିପ୍ରହସ୍ତେଷୁ ଚନ୍ଦନ, ସେ ବୋଧେ ଭୋଜନ ମାର ହାତ ତିଆରି ଭୋଜନ ସଂସାରରେ କେଉଁଠି ମିଳେନି, ଅତ୍ୟନ୍ତ ଦୁର୍ଲଭ। ତାର ଆଉ ମନ ଥିଲା କି ଆଉ ଦିନେ ଓଡ଼ିଏ ରହିଯାଇଥାନ୍ତି, ଆଉ କିଛି ଦିନ ରହିଯାଇଥାନ୍ତି, ହୁଏତ ତା ମନରେ ଭାବନା ଥାଇପାରେ। କିନ୍ତୁ ଗୃହିଣୀ ରାଣୀ ଘରଣୀ ମହାଲକ୍ଷ୍ମୀ ଆସିକି ପରା ହେରା ପଞ୍ଚମୀ ଦିନରୁ ତାଗିଦା କରିଦେଇ ଗଲେଣି, କଣ ମତେ ଛାଡ଼ି ଦେଇ 5 ଦିନ ହେଲା ଆସିଲଣି, ଫେରିବ ନାହିଁ କି ନୀଳାଚଳକୁ? ଓ ସେଇଦିନ ସେ ଆଜ୍ଞାମାଳ ଦେଇ ଆଜ୍ଞା ଦେଇଦେଲେ, ଆରେ ରଥକୁ ଦକ୍ଷିଣ ମୋଡ଼ କରରେ। ଓହୋ, ଆନନ୍ଦ ଆନନ୍ଦ, ଦିବ୍ୟ ଆନନ୍ଦର ସ୍ଫୁରଣ, ଡାକ୍ତର ବେତର ଆଘାତ, ଘଣ୍ଟୁଆ ମାନଙ୍କର ଇଏ ଘଣ୍ଟର ନିନାଦ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହଉଛି ବର୍ତ୍ତମାନ ବଡ଼ଦାଣ୍ଡର ଧୂଳି। ବର୍ତ୍ତମାନ ତାଳଧ୍ୱଜ ରଥରେ ଭଗବାନ ଅନନ୍ତ ନାରାୟଣ ଅନନ୍ତ କିଶୋର ବର୍ତ୍ତମାନ ତାଙ୍କର ଅନନ୍ତ ଗତିକୁ ଆରମ୍ଭ କରିଛନ୍ତି। ହିରଣ୍ମୟ ପୁରୁଷ ହିରଣ୍ମୟେନ ସବିତାର୍ଥେନା ଦେବୋ ୟାତି ଭୁବନାନି ପଶ୍ୟନ୍। ସେଦିନ ବେଦ ବର୍ଣ୍ଣିତରେ, ବେଦରେ ବର୍ଣ୍ଣିତ ହୋଇଥିବା ଭଗବାନ ସୂର୍ଯ୍ୟ ନାରାୟଣ ଦ୍ୱାଦଶ ସୂର୍ଯ୍ୟ ଜଗତକୁ ଦେଖି ଦେଖି ସବିତା ରଥରେ ଯାଉଥିଲେ। ଆଜି ତାଙ୍କର ସାକାରୀଭୂତ ବିଗ୍ରହ ଅନନ୍ତଙ୍କର ଶ୍ରୀମୂର୍ତ୍ତି ଶ୍ରୀ ବଳଦେବ ମହାପ୍ରଭୁ ତାଳଧ୍ୱଜ ରଥରେ ବର୍ତ୍ତମାନ ଆଗକୁ ଆଗକୁ ଯିବା ଆରମ୍ଭ କଲେଣି। ଘଣ୍ଟ ଘର ଘର ନିନାଦରେ ବର୍ତ୍ତମାନ ଭକ୍ତମାନଙ୍କ ଦ୍ୱାରା ଉଚ୍ଛ୍ୱସିତ ଭାବଧାରାକୁ ନେଇ ବର୍ତ୍ତମାନ ଆରମ୍ଭ ହେବେ। ତା ସହିତ ଆପଣମାନେ ମଧ୍ୟ ଦେଖୁଛନ୍ତି ବଡ଼ଦାଣ୍ଡରେ ତାଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟ ସିଂହ ଦେବ ମହାରାଜ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶ୍ରୀନଅରକୁ ତାଙ୍କର ସମସ୍ତ ସେବାକୁ ସମାପନ କରି। ଏଇଠି ଆମେ ନିଶ୍ଚିତ ଭାବରେ ଗୋଟିଏ କଥା ମନେ ରଖିବା, ସେ ପରମ ପୁରୁଷଙ୍କର ଦିବ୍ୟ ସେବା ଅହୋ ଭାଗ୍ୟର କଥା, ଅହୋ ଭାଗ୍ୟର କଥା। ଅନନ୍ତଙ୍କର ଦିବ୍ୟ ମୂର୍ତ୍ତିକୁ ଦେଖନ୍ତୁ ତାଳଧ୍ୱଜ ରଥରେ, ଜୀବନ ରଥ ଭିତରେ ଏ ଜୀବନର ସମସ୍ତ କଥା ଏ ଜୀବନ ତାଳଧ୍ୱଜ ରଥ ଭିତରେ ଅନନ୍ତ ବିଦ୍ୟମାନ, ଶୁଭ୍ର ବର୍ଣ୍ଣର ଅନନ୍ତ ବିଦ୍ୟମାନ, ଅନନ୍ତ ସାମର୍ଥ୍ୟ ବିଦ୍ୟମାନ। ସେ ଦିବ୍ୟ ଜ୍ୟୋତିର ଆଭା, ଦିବ୍ୟ ଜ୍ୟୋତିର ସ୍ୱରୂପ ହିଁ ମଣିଷ ଭିତରେ ଥିବା ଶକ୍ତି, ମଣିଷ ଭିତରେ ଥିବା ସାମର୍ଥ୍ୟ, ତାହା ବୁଦ୍ଧିର ବଳ ହେଇପାରେ, ମନର ବଳ ହେଇପାରେ, ହାତର ବଳ ହେଇପାରେ, କାନର ବଳ ହେଇପାରେ, ଇନ୍ଦ୍ରିୟର ବଳ ହେଇପାରେ। ପ୍ରତିଟି ବଳ, ଜୀବନର ପ୍ରତିଟି ବଳ ହିଁ ବଳଭଦ୍ରଙ୍କର ସ୍ୱରୂପ, ବଳଦେବଙ୍କର ସ୍ୱରୂପ ପ୍ରତ୍ୟକ୍ଷ। ତେଣୁ ଜୀବନର ସେ ବଳ ଗୁଡ଼ିକ ବର୍ତ୍ତମାନ ଆନ୍ଦୋଳିତ ହେବା ଆରମ୍ଭ କଲେଣି। ବର୍ତ୍ତମାନ ବୁଦ୍ଧି ସ୍ଫୁରଣ ହଉଛି, ମନ ଭିତରେ ଆନ୍ଦୋଳିତ ହଉଛି ତାଙ୍କର ଶ୍ରୀ ବିଗ୍ରହ, ମନ ଭିତରେ ଆନ୍ଦୋଳିତ ହଉଛି ତାଙ୍କର ଲୀଳାରାଶି, ମନ ଭିତରେ ଆନ୍ଦୋଳିତ ହଉଛି ତାଙ୍କର ଶ୍ରୀ ବିଗ୍ରହ, ମନ ଭିତରେ ଆନ୍ଦୋଳିତ ହଉଛି ତାଳଧ୍ୱଜ ରଥର ଇଏ ସୁନ୍ଦର ପରିପାଟୀ। ରକ୍ତ ବର୍ଣ୍ଣ ସବୁଜ ବର୍ଣ୍ଣର ଇଏ ସୁନ୍ଦର ପରିପାଟୀ ଯୁକ୍ତ ତାଳଧ୍ୱଜ। ଇଏ ତାଳଧ୍ୱଜ ଉପରେ ଓଲଟ ଶୁଆ ଭାବରେ ବସିଛନ୍ତି ଶ୍ରଦ୍ଧା ବିଶ୍ୱାସ। କାରଣ ଅନନ୍ତଙ୍କ ନିକଟରେ ପହଞ୍ଚିବାକୁ ହେଲେ, ଅନନ୍ତ ଶକ୍ତିର ସାମର୍ଥ୍ୟର ନିକଟକୁ ଅନୁଭବ କରିବାକୁ ହେଲେ ପ୍ରଥମ ହେଉଛି ଓଲଟ ସୁଖର ଭାବନାକୁ ଆଶ୍ରୟ କରିବାକୁ ପଡ଼ିବ, ଯାହା ଶ୍ରଦ୍ଧା ଓ ବିଶ୍ୱାସ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ସେ ଉମା ମହେଶ୍ୱରର ସ୍ୱରୂପ ହେଉଛନ୍ତି ଶ୍ରଦ୍ଧା ବିଶ୍ୱାସ, ଯିଏ ଓଲଟ ସୁଅ ଭାବରେ ତାଳଧ୍ୱଜ ରଥ ଉପରେ ଆସୀନ ହୋଇ ସମସ୍ତଙ୍କର ଜଗତବାସୀଙ୍କୁ ସୁଯୋଗନ୍ତିରେ ମଣିଷ ମନ ଭିତରେ ଶ୍ରଦ୍ଧା ଓ ବିଶ୍ୱାସ ରଖ, ମନକୁ ଓଲଟାଇ ଅର୍ଥାତ ନମନ ଅଭିମୁଖୀ, ନମ୍ର ଅଭିମୁଖୀ କରି ଯଦି ଈଶ୍ୱରଙ୍କୁ ଅନେଇବ, କାରଣ ଓଲଟ ଶୁଆ ଓପର ମୁହାଁ ହେଇନାହାନ୍ତି, ଓଲଟ ଶୁଆ ନିଜର ଗ୍ରୀବାକୁ ଭଙ୍ଗ କରି ସେ ତଳ ଆଡ଼କୁ ଅନେଇଛନ୍ତି, ଅର୍ଥାତ୍ ଇଷ୍ଟାଭିମୁଖୀ ହେଇଛି। ମନ ଯେତେବେଳେ ଇଷ୍ଟାଭିମୁଖୀ ହୁଏ, ଜୀବନ ଯେତେବେଳେ ଇଷ୍ଟ ଅଭିମୁଖୀ ହୁଏ, ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡର ଇଏ ଜନସମୁଦ୍ର ବର୍ତ୍ତମାନ ଇଷ୍ଟ ଅଭିମୁଖୀ, ତେଣୁ ଆନନ୍ଦ ସୃଷ୍ଟି। ଜୀବନ ଯୋଉ ମୁହୂର୍ତ୍ତରେ ଇଷ୍ଟଙ୍କର ଅଭିମୁଖୀ ହୁଏ, ବାସ୍ତବ ଆନନ୍ଦ ସେଇଟା। କେବଳ ସେତିକି କଥା ନୁହେଁ, କାରଣ ଆପଣମାନେ ଯେଉଁ ରଥକୁ ସନ୍ଦର୍ଶନ କରୁଛନ୍ତି, ଏଇ ତାଳଧ୍ୱଜ ରଥ 32 ହାତ 10 ଆଙ୍ଗୁଳି ହେଉଛି ଏହାର ଉଚ୍ଚତା। 763ଟି କାଠରେ ଏହା ନିର୍ମିତ। ରଥର ଚକ 14। ଏହାର ରଥର ରକ୍ଷକ ହେଉଛନ୍ତି ବାସୁଦେବ ଏବଂ ଏହାର ଆୟୁଧ, ପ୍ରଭୁଙ୍କର ହାତରେ ଆୟୁଧ ଅଛି ହଳ ଆଉ ଭୂଷଣ ଭୂଷଳ। ରଥାବରଣରେ ଅଛନ୍ତି ରକ୍ତ ଆଉ ସବୁଜ ବର୍ଣ୍ଣର ଆବରଣ। ରଥର ଶିରରେ ଅଛନ୍ତି ଦେବତା ଅନନ୍ତ ନାଗ। ରଥରେ ସାରଥି ବସିଛନ୍ତି ମାତୁଳି, ରଜୁ ହେଉଛି ବାସୁକୀ। ରଥର ଭୈରବ ଅଛନ୍ତି କ୍ଷେତ୍ରପାଳ। ରଥର ମୁଖ ହେଉଛି କେତୁଭଦ୍ର ଏବଂ ଯେଉଁ ପାର୍ଶ୍ୱ ଦେବାଦେବୀମାନଙ୍କୁ ଆପଣ ଦେଖୁଛନ୍ତି ରଥର ଚାରିପାଖରେ, ସେମାନେ ହେଉଛନ୍ତି ପ୍ରହ୍ଲାଦ, ଗଦାନ୍ତକାରୀ, ହରିହର, ତ୍ର୍ୟମ୍ବକ, ବାସୁଦେବ, ନାଗାମ୍ବର, ଅଘୋର, ତ୍ରିପୁରା, ଶିବ। ଏମାନେ ସମସ୍ତେ ହେଉଛନ୍ତି ତାଳଧ୍ୱଜ ରଥର ପାର୍ଶ୍ୱ ଦେବତା। ଏବଂ ଋଷି ପଟାରେ ଯେଉଁ ଋଷିମାନେ ସେଠି ବିରାଜମାନ କରୁଛନ୍ତି, ସେମାନେ ହେଲେ ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦଗଲ, ଆତ୍ରେୟ, କାଶ୍ୟପ। ଏମାନେ ସମସ୍ତେ ଋଷି ପଟାରେ ଥାଇ ପ୍ରଭୁଙ୍କ ସହିତ ଯାତ୍ରା କରୁଛନ୍ତି, ପ୍ରଭୁଙ୍କର ଗୁଣଗାନ କରୁଛନ୍ତି, ମଣ୍ଡନ କରୁଛନ୍ତି ପ୍ରଭୁଙ୍କର ରଥକୁ। ରଥ କୁମ୍ଭରେ ଅଛନ୍ତି ଭୁବନ ଏବଂ ବିଶ୍ୱ ପୃଥିବୀ। ଦ୍ୱାରପାଳ ଅଛନ୍ତି ନନ୍ଦ ସୁନନ୍ଦ ଏବଂ ନେତର ନାମ ହେଉଛି ଉନ୍ମନା ଏବଂ ଅଧୀଶ୍ୱର ହେଉଛନ୍ତି ପ୍ରଭୁ ଶ୍ରୀ ବଳଭଦ୍ର ମହାପ୍ରଭୁ। ଆପଣମାନେ ଦେଖୁଛନ୍ତି ସେଇ ତାଳଧ୍ୱଜ ରଥକୁ, ଜୀବନର ପ୍ରତିଟି ତାଳ। ଓହୋ, ଇଏ ରଥ ସହିତ ପ୍ରଭୁଙ୍କର ଶ୍ରୀମୁଖର ଆନନ୍ଦ, ଇଏ ଆନନ୍ଦର ବର୍ଣ୍ଣାଳୀ। ଶୁଭ୍ର ଜ୍ୟୋତିର ଶୁକ୍ଳାମ୍ବରଧରଂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନಂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତେ। ଜୀବନର ସମସ୍ତ ବିଘ୍ନ ଯେଉଁଠି ଶାନ୍ତ ହେଇଯାଏ, ନିର୍ବିପାତ ହେଇଯାଏ, ଜୀବନର ଜବନିକା ଯାହା ନିକଟରେ ହେଇଯାଏ, ଜଗତର ଜବନିକା ଯାହା ପାଖରେ ହେଇଯାଏ, ପୁଣି ଜୀବନ ଯାହାଙ୍କ ପାଖରୁ ସୃଷ୍ଟି ହୁଏ, ଜଗତ ଯାହାଙ୍କ ଠାରୁ ସୃଷ୍ଟି ହୁଏ, ଏ ସୃଷ୍ଟି ଆଉ ଅନ୍ତ ଆଉ ବିଲୟର ସିଏ ହେଉଛନ୍ତି ନିୟାମକ ପୁରୁଷ, ସିଏ ହେଉଛନ୍ତି ସେଇ ପରମ କାଳ। କାଳୋହಂ ଲୋକ କ୍ଷୟକୃତ ପ୍ରବୃଦ୍ଧୋ ଲୋକାନ ସମାହର୍ତୁମିହ ପ୍ରବୃତ୍ତଃ। ମୁଁ ହେଉଛି ସେଇ ପରମ କାଳ, ମୁଁ ହେଉଛି ସେଇ ହିରଣ୍ୟଗର୍ଭ ଅନନ୍ତ, ଯାହାଠାରୁ ଏ ଜଗତ ସୃଷ୍ଟି ହୁଏ ଏବଂ ଶେଷରେ ମୋରି ହିରଣ୍ୟଗର୍ଭ ଭିତରେ ଇଏ ଜଗତ ସମାହିତ ହେଇଯାଏ। ମୁଁ ବର୍ତ୍ତମାନ ତାଳଧ୍ୱଜ ରଥରେ ବସି ତୁମମାନଙ୍କ ଗହଣ ଉପରେ ଯାଉଛି, ଅପେକ୍ଷା କର, ମୁଁ ତୁମ ପାଇଁ ବାହାରିଛି ଏ ତାଳଧ୍ୱଜ ରଥରେ। ମୁଁ ତୁମର, ତୁମେ ମୋର, ଇଏ ଯୁଗ ଯୁଗର। ବର୍ତ୍ତମାନ ଆମେ ତାଳଧ୍ୱଜ ରଥରେ ଦର୍ଶନ କରିବା ପ୍ରଭୁ ଶ୍ରୀ ଅନନ୍ତଙ୍କୁ। ବର୍ତ୍ତମାନ ନେଇଯିବା ଏକ ଛୋଟ ବିରତି, ପୁଣି ରଥଯାତ୍ରାର କଥାକୁ ଆମେ ପୁଣି ଶ୍ରବଣ କରିବା। ଜୟ ବଳଦେବ, ଜୟ ବଳଦେବ। ଭକ୍ତଜନ, ମହାପ୍ରଭୁଙ୍କର ତାଳଧ୍ୱଜ ରଥ ତାଳବନରେ ଦେବତାମାନେ ରାକ୍ଷସ ନିଧନ ଉଦ୍ଦେଶ୍ୟରେ ଦେଇଥାନ୍ତୁ ବା ମହାପ୍ରଭୁଙ୍କର ଦକ୍ଷିଣ କରରେ ଥିବା ତାଳ ବା ଦର୍ପଣରେ ମହାପ୍ରଭୁ ଚତୁର୍ଦ୍ଦଶ ଭୁବନର ବାରତା ଜାଣନ୍ତି। ଯେଉଁ କାରଣ ପାଇଁ ହେଉ ପଛେ ଏ ରଥର ନାମ ହେଉଛନ୍ତି ତାଳଧ୍ୱଜ ଏବଂ ଏଥିରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ରେବତୀ ରମଣ ହଳାୟୁଧ ରାମପାଳ ବିରାଜମାନ ପୂର୍ବକ ଭକ୍ତଜନ ଠାରେ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି। ଅପୂର୍ବ ଦିବ୍ୟ ଉଡ୍ଡୀୟମାନ ଉନ୍ମନା ଉନ୍ମନି ପଞ୍ଚ ଦେବତାଙ୍କର ଉପାସନାର ସୂତ୍ରକୁ ଯିଏ ପ୍ରତିପାଦିତ କରୁଛନ୍ତି, ରଥର ଚୂଡ଼ା ମଣ୍ଡନ କରୁଛନ୍ତି ସୂର୍ଯ୍ୟ ଠାରେ ମିଳିତ ହୁଅନ୍ତି। ହେ ମହାପ୍ରଭୁ, ଆପଣ ସକଳ ଅବତାରର ମୂଳ ପିଣ୍ଡ ଅବତାରୀ ହୋଇଥିବାରୁ, ଅବତାରୀ ତତ୍ତ୍ୱରେ ଆପଣ ପ୍ରତିଭୂ ହୋଇଥିବାରୁ ଆପଣଙ୍କ ଠାରେ ସମସ୍ତ ପ୍ରକାରର ତତ୍ତ୍ୱ ସନ୍ନିବେଶିତ ହେବା ସ୍ୱାଭାବିକ। ଜୀବ ଯେଉଁ ଭାବରେ ବି ଆପଣଙ୍କୁ ସ୍ତବ କରୁ, ଆପଣଙ୍କ ପାଖରେ ତ ଏତିକି ପ୍ରାର୍ଥନା, ଆପଣ ସକଳ ଦୁଃଖୀର ଦୁଃଖ ଶୁଣନ୍ତୁ, ଆପଣ ସକଳ ଦୁଃଖୀର ଦୁଃଖକୁ ଜାଣନ୍ତୁ। ମହାପ୍ରଭୁ, ଆପଣଙ୍କର ଯୋଉ ସୁନ୍ଦର ପଦ୍ମ ପଳାଶ ଲୋଚ, ଏ ଯୋଉ ଶଶି ସୂର୍ଯ୍ୟ ନେତ୍ର, ଏ କୋଟି ବ୍ରହ୍ମାଣ୍ଡର ଜୀବମାନେ, ଏ ଯୋଉ ଦେବତାମାନେ, ଯକ୍ଷମାନେ, ନାଗଲୋକରୁ ନାଗମାନେ, ନରଲୋକର ନରମାନେ, ପ୍ରତ୍ୟେକ ଅପେକ୍ଷାମାନ ହୋଇ ଦର୍ଶନ କରୁଛନ୍ତି। ପ୍ରତ୍ୟେକଙ୍କ ଉପରେ ଚାହାଣୀର କୃପା ଦୃଷ୍ଟି ବରସି ଯାଉ। ମହାପ୍ରଭୁ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ସାଧନ ଥିଲା, ଶକ୍ତି ଥିଲା, ସଂକଳ୍ପ ଥିଲା ଆପଣଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ। ପୃଥିବ୍ୟାଂ ଗୋପିତ ସ୍ଥାନ ତବ ଚାପେ ସୁଦୁର୍ଲଭ, ଦେବତାମାନଙ୍କ ପାଇଁ ଯାହା ଦୁର୍ଲଭ, ପୃଥିବୀର ଗୋପନୀୟ ସ୍ଥାନରେ ଆପଣ କୃପା କରି ସିନା ତାଙ୍କୁ ଦର୍ଶନ ଦେଲେ। ପବିତ୍ର ଗତକାଲିର ସନ୍ଧ୍ୟା ଦର୍ଶନରେ ସିନା ପ୍ରଥମ ଦର୍ଶନ ମିଳିଲା ମହାପ୍ରଭୁ। ଆମ୍ଭେ କଣ ସତରେ ଆମର ଚର୍ମଚକ୍ଷୁରେ ଆପଣଙ୍କୁ ଦର୍ଶନ ଦେଇପାରିବୁ? ଆପଣ କୃପା କରି ସାନ ଆଉ ଗୁଣ୍ଡିଚା ରତ୍ନ ସିଂହାସନ ପରିହାର କରି ଭକ୍ତ ଜନ ମେଳିଆ ହେବା ପାଇଁ, ଭକ୍ତ ଜନର ବିନୋଦ ପାଇଁ ତାଙ୍କ ଗହଳିକୁ ଆସିଛନ୍ତି। ଚର୍ମ ଚକ୍ଷୁରେ ମୁଁ ଯାହା ଦେଖୁଛି ତାହା ଖାଲି ଏକ ନାଟକୀୟ ଲୀଳା ମାତ୍ର। ବାସ୍ତବରେ ଆପଣଙ୍କର ଦର୍ଶନ, ଆପଣଙ୍କର ପ୍ରିୟ ଭାବ, ଆପଣଙ୍କର କୃପା ଯଦି ମୋ ଉପରେ ବରସିଯାଏ ମହାପ୍ରଭୁ, ସେ ବରସି ଯିବାର କ୍ରମ ହେଉଛି ଆପଣଙ୍କର ଦିବ୍ୟ ଶଶି ସୂର୍ଯ୍ୟ ନେତ୍ର ମତେ ଟିକେ ଦେଖିଦଉ। ହେ ଭକ୍ତମାନେ, ଜଳହସ୍ତ ହେଇଯାଅ, ସକାଳେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କର, ପ୍ରଭୁ ଆପଣଙ୍କୁ ଦେଖିବାର ଶକ୍ତି ଏ ଚର୍ମ ଚକ୍ଷୁର ନାହିଁ, ଆପଣଙ୍କ ଦିବ୍ୟ ଚକ୍ଷୁ ଆମ ଉପରେ ଟିକେ।
ବସିଯା ବସିଯା ମୋର ଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କିଛି ତ ନିନ୍ଦିବେ, କିଛି ତ ହସିବେ, ଅଦିନରେ ମୁଁ ଟାଣୁଛି ରଥ। ଦୁନିଆର ଲୋକେ ବୁଝିକି ପାରିବେ, ତୁ ପରମ ଭାବର ନାଥ। ପହଣ୍ଡି ଆଗରୁ ଥରେ, ପହଣ୍ଡି ଆଗରୁ ଥରେ।
ବସିଯା, ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ।
ର ନା ର ନା ର ନୁ ରେ ନା ରେ ର ନା ର ନା ନଜରିଆ लागे नहीं कहीं ओ नजरिया।
ମାନନୀୟ ଗ୍ରାମବାସୀ ବୃନ୍ଦ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଶେରଗଡ଼ ରାଜପ୍ରସାଦ। ଶ୍ରୀ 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 ମହାରାଜ ଶୋଭାଚନ୍ଦ୍ର ସିଂ ଦେଓ ଏହି ରାଜପ୍ରସାଦକୁ 1916 ମସିହାରେ ନିର୍ମାଣ କରିଥିଲେ। ରାଜା ସର ଉପରେ ଗଡ଼ ସ୍ଥାପନ କରିଥିବାରୁ ଏହି ଗ୍ରାମର ନାମଟି ହେଲା ଶେରଗଡ଼। ଆସନ୍ତୁ ବନ୍ଧୁଗଣ, ରାଜପ୍ରସାଦ ଆଡ଼କୁ ଟିକେ ବୁଲି ଆସିବା। ଏହି ପ୍ରାସାଦଟି ଆଜକୁ ପ୍ରାୟ 100 ବର୍ଷ ପୁରାତନର। ଏହା ହେଉଛି ପ୍ରାସାଦର ମଧ୍ୟସ୍ଥଳ। ଏହା ହେଉଛି ରାଜାଙ୍କର ବାସସ୍ଥଳୀ। ଆପଣମାନେ ଦେଖିପାରୁଛନ୍ତି ଅତି ସୁନ୍ଦର ଭାବରେ। ଏଠାରେ ଏକ ଛବି ଅଛି। ଏହା ହେଉଛି ଉଦୟ ପ୍ରତାପ ସିଂ ଦେବଙ୍କର। ଏଠାରେ ଏକ ପଥର ଦ୍ୱାରା ଖୋଦିତ କରି ରାଜା ଏବଂ ମହାରାଜାମାନଙ୍କର ଶାସନ କାଳର, ରାଜତ୍ୱ ଶାସନ କାଳର ଏକ ସଂକ୍ଷିପ୍ତ ଟିପ୍ପଣୀ ବର୍ଣ୍ଣନା କରାଯାଇଛି। ଏହି ସୁନ୍ଦର କାରୁକାର୍ଯ୍ୟ ଅତୀବ ପୁରାତନ। ପୁରାତନ ସମୟରେ ଶିଳ୍ପୀମାନେ ନିଖୁଣ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟରେ ପରିଦର୍ଶନ କରିଥିଲେ, ଯାହା ଏହି ଦୁର୍ଗଟିକୁ ଦେଖିଲେ ମନେହୁଏ। ପୂର୍ବ ସମୟରେ ଲୌହ ଏବଂ ଶିଳା ଚୂନ ଦ୍ୱାରା ନିର୍ମିତ କାରୁକାର୍ଯ୍ୟ ଦେଖିବାକୁ ମିଳୁଥିଲା। ଏହି ରାଜବାଟୀଟି 1916ରେ ନିର୍ମିତ ହୋଇଥିଲା ଏବଂ ଏହାପରେ 1962 ମସିହାରେ ପୁନଃ ମରାମତି ହୋଇଥିଲା। ବ୍ରଜରାଜ ଭବନ। ଏହା ଅତି ସୂକ୍ଷ୍ମ ଏବଂ ନିଖୁଣ କାରୁକାର୍ଯ୍ୟ। ଆବାହନ କାଳରେ ଏଠାରେ ରାଜା ବିରାଜମାନ କରୁଥିଲେ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ରାଜା ଶ୍ରୀଜୀଉଙ୍କର ଛେରା ପହଁରା ନିମନ୍ତେ ସୈନ୍ୟ ସାମନ୍ତଙ୍କୁ ଧରି ବାହୁଡ଼ା ଅଭିମୁଖେ ଯାତ୍ରା କରୁଛନ୍ତି।
ଯାହା ମନ ନିର୍ମଳ, ରଥ ନିର୍ମଳ ହେଇଯିବ। ରଥ ନିର୍ମଳ ପଟୁଆ କରୁଛନ୍ତି। ଯେତେବେଳେ ପ୍ରଭୁ ବସିଯିବେ, ସେତେବେଳେ ପଟୁଆ ନିର୍ମଳ କରିବେନି। ରାଜା ଆସିବେ, ଗଜପତି ମହାରାଜା ଆସିବେ, ରାଜାଧିରାଜା ଆସିବେ। ବୀର ଗଜପତି, ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ, ଉତ୍କଳ କଳବର୍ଗେଶ୍ୱର, ଅଭିରାୟ ଭୂତ ଭୈରବ, ଦୁଃସହ ଦୁଶାସନ, ସଂଗ୍ରାମ ସହସ୍ରବାହୁ, କ୍ଷତ୍ରିୟ କୁଳ ଧୂମକେତୁ, ଇଏ ସେବକମାନଙ୍କର ଆଦ୍ୟ ସେବକ ଗଜପତି ମହାରାଜା ଆସିବେ। ଓଳେଇ ଦେବେ, ଓଳେଇ ଦେବେ, ଓଳେଇ ଦେବେ। ଅପେକ୍ଷା କରିଛି ଦଣ୍ଡ ଧରିକିରି ସୁନ୍ଦର ଏକ ଅଶ୍ୱୀର ନର୍ତ୍ତକୀଟିଏ, ଦେବନର୍ତ୍ତକୀଟିଏ ଅପେକ୍ଷା କରିଛି। କୋଉଠି ନା ଜାଲିପଟାରେ। କୋଉ ଜାଲିପଟାରେ ନା ହଂସପଟା ଉପରେ। ଯେତେବେଳେ ପ୍ରଭୁ ବିଜେ ହେବେ, ମୁଁ ନର୍ତ୍ତନ କରିବି, କୃତାର୍ଥ କରିଦେବି ନିଜକୁ। ଗୋରଖବାହୁ ହେଇ ବଡ଼ଦାଣ୍ଡର ମଧ୍ୟ ଭୂମିକୁ ଆହୁରି ଭାବରେ ଇଏ ବଡ଼ଦାଣ୍ଡର ଭାଗ୍ୟ।
ଶରଧାବାଲିର ନିଜ ପଦସ୍ପର୍ଶ କରୁଛନ୍ତି ଉଦ୍ବେଳିତ ଜନତା।